ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ମତଦାନ ଆଜି ସାବ୍ୟସ୍ତ କରୁଛନ୍ତି ଭୋଟର। ସେଠି ବିଭିନ୍ନ ସ୍ଥାନରୁ ନୋମିନେସନର ଚିତ୍ର ବି ଆସୁଛି। ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ସକାଳୁ ପତ୍ନୀଙ୍କ ସହିତ ଗ୍ରାମ ଦେବତୀ ଓ ଜାରକାରେ ମହାପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ପୂଜାର୍ଚ୍ଚନା କରିବା ପରେ ଗଙ୍ଗାଧରପୁରଠାରୁ ରୋଡ୍ ଶୋ କରି ଯାଜପୁର ଜିଲ୍ଲା ସଦର ମହକୁମା ଅଭିମୁଖେ ଯାତ୍ରା କରିଛନ୍ତି। କର୍ମୀ ଓ ସମର୍ଥକଙ୍କ ଗହଣରେ ଯାଜପୁର ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଣବ ବଳବନ୍ତରାୟ।
ସକାଳୁ ସବୁ ମହାପ୍ରଭୁଙ୍କର ଦର୍ଶନ କରିସାରିଛି ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ମୋତେ ଆଉ ଥରେ ବିଶ୍ୱାସ କରିଛନ୍ତି, ଆଉ ଥରେ ଭରସା କରିକି ମୋତେ ବିଜୁ ଜନତା ଦଳର ଧର୍ମଶାଳା ପ୍ରାର୍ଥୀ କରିଛନ୍ତି ଏବଂ ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ଅଛି, ଧର୍ମଶାଳାବାସୀଙ୍କର ଯେଉଁ ସହଯୋଗ ଅଛି ଏବଂ ନିଶ୍ଚିନ୍ତ ଭାବେ ଏ ନିର୍ବାଚନ ସେଇ ଧର୍ମଶାଳାବାସୀଙ୍କ ଭଲ ପାଇବା, ଆଶୀର୍ବାଦ, ସହଯୋଗ କାମନା କରିବି। ଏତିକି ଆପଣଙ୍କ ଜରିଆରେ ମୁଁ ଧର୍ମଶାଳାବାସୀଙ୍କୁ ଜଣାଇବାକୁ ଚାହୁଁଛି।